ପ୍ରବଳ ଗରମ ଆଉ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ସମୟରେ ରାଜଧାନୀରେ ପ୍ରବଳ ବର୍ଷା ବା ଯାହାକୁ କୁହାଯାଏ ଛେଚା ବର୍ଷା ହେଇଛି। ଆଉ ଏ ବର୍ଷା ଯୋଗୁଁ ଲୋକମାନେ ଏଇ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଲଗାତାର ଭାବରେ ମୌସୁମୀ କେବେ ଆସିବ ତାକୁ ଅପେକ୍ଷା ରହିଥିବା ବେଳେ ଆଉ ଗୋଟିଏ ପଟେ ଅସମ୍ଭାଳ ଗରମ ଆଉ ଗୁଳୁଗୁଳି ହେଉଥିଲା, ଯେଉଁଥିରେ ପୁରା ଜନଜୀବନ ସନ୍ତୁଳି ହେଉଥିଲେ। କିନ୍ତୁ ଆଜିର ଚିତ୍ର ଯଦି ଦେଖିବା, ଆଜି ହଠାତ୍ ଅପରାହ୍ନରେ ସକାଳୁ ଯଦିଓ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, କିନ୍ତୁ ଅଚାନକ ଅପରାହ୍ନରେ ପାଗରେ ପରିବର୍ତ୍ତନ ହେଲା, ପାଗର ମିଜାଜ ବଦଳିଲା ଆଉ ପ୍ରବଳ ବର୍ଷା ଯାହାକି ରାଜଧାନୀରେ ହେଉଛି। ଫଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ କିଛି ଦୃଶ୍ୟମାନ ବି ହେଉନି, କିଛି ଦେଖା ବି ଯାଉନି, ଏତେ ବର୍ଷା। ଆଉ ତା ଭିତରେ କୁନି କୁନି ପିଲା ଯେଉଁଠି ପାଣି ଜମିଛି ସେଠି ପାଣିରେ ବୁଡ଼ି ମଜା ନେଉଛନ୍ତି, ବର୍ଷାର ମଜା ନେଉଛନ୍ତି, କାରଣ ଏତେ ଗରମ ଗୁଳୁଗୁଳିରେ ସମସ୍ତେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ଆଉ ଏହାରି ଭିତରେ ଘଡ଼ଘଡ଼ି ବର୍ଷା ଯୋଗୁଁ ମଧ୍ୟ ଚାରିଆଡ଼େ ପାଣି ଜମିଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ପାଣି ଜମିଛି ଆଉ ଯାତାୟାତରେ ମଧ୍ୟ ଏହା ବାଧାପ୍ରାପ୍ତ ହେଉଛି। ଗୋଟିଏ ପଟେ ପ୍ରବଳ ବର୍ଷାରେ ରାସ୍ତା ଦେଖାଯାଉନି, ଆଉ ଗୋଟିଏ ପଟେ ରାସ୍ତାରେ ପାଣି ଜମିବା ଯୋଗୁଁ ସାମାନ୍ୟ ଯାହା ଅସୁବିଧା ମଧ୍ୟ ହେଉଛି ଯିବା ଆସିବାରେ। ଆଉ ଏହାରି ଭିତରେ ଏଇ ବର୍ଷା କିନ୍ତୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ତ ଆଣିଦେଇଛି, ହେଲେ ଏଇ ଯେଉଁ ଜଳ ପାଣି ଯେଉଁ ରାସ୍ତା ଉପରେ ଜମିଛି ଯାହା ଦେଖୁଛନ୍ତି ତାହା ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିପକାଇଛି। ତେବେ କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ବର୍ଷା ହେଇଥିବା ନେଇ ଯାହା ସୂଚନା ଆସୁଛି। ତେବେ କଟକରେ ବର୍ତ୍ତମାନ ସମୟରେ ପାଗ କ'ଣ ରହିଛି ଅଧିକ ଆଲୋଚନା କରିବା। ସୌମ୍ୟ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ସୌମ୍ୟ, ଯଦିଓ ମେଘୁଆ ପାଗ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ କଟକରେ, ତ ରାଜଧାନୀରେ ବର୍ତ୍ତମାନ ସମୟରେ ଛେଚା ବର୍ଷା ହେଇଛି, କିନ୍ତୁ କଟକର ସ୍ଥିତି ବା କଟକରେ କ'ଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଅସହ୍ୟ ଗୁଳୁଗୁଳି ଭିତରେ ବର୍ତ୍ତମାନ କଟକର ତାପମାତ୍ରା ସମ୍ପୂର୍ଣ୍ଣ ରୂପେ କମିଯାଇଛି, ଅର୍ଥାତ୍ ପାଗ କୋହଲା ହେଇଯାଇଛି। ଇଏ ଆପଣ ଦେଖୁଛନ୍ତି ପୁରା ରାସ୍ତାରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ ଦୂରରୁ କେମିତି ପାଗ କୋହଲା ଦେଖାଯାଉଛି। ତେବେ ଯଦିଓ ଘଡ଼ଘଡ଼ି ଅଳ୍ପ ଏବଂ ବର୍ଷା କିଛି ସମୟ ପାଇଁ ହେଇଥିଲା ଏବଂ ଅଳ୍ପ ସମୟ ବର୍ଷା ଏବଂ ଘଡ଼ଘଡ଼ି ହେବା ପରେ ପ୍ରାୟତଃ ପାଗ ଏଭଳି କୋହଲା ହେଇଯାଇଛି ଏବଂ ଏବେ ବି ଝିପିଝିପି ସାମାନ୍ୟ ବର୍ଷା ହେଉଛି, ହେଲେ ବର୍ଷା ଜୋରରେ ଛେଚିବା ସେଭଳି କୌଣସି ଅନୁଭବ ହେଉନାହିଁ କିମ୍ବା ସେଭଳି କୌଣସି ପରିବେଶ ନାହିଁ। ହେଲେ ଝିପିଝିପି ବର୍ଷା କଟକ ସହର କିଛି ସ୍ଥାନରେ ଲାଗି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ମୌସୁମୀ ଆସିବା ବହୁତ ପାଖାପାଖି ହୋଇଗଲାଣି ବୋଲି ଅନେକ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଖବର ଆସୁଛି, ତେଣୁ ସେହି ଆଶାରେ କଟକବାସୀ ମଧ୍ୟ ଚାହିଁ ରହିଛନ୍ତି କି କଟକ ସହରରେ ଯେହେତୁ ବଢ଼ୁଥିବା ଜନଗହଳି ଭିତରେ ଯେଉଁ ଅସହ୍ୟ ଗୁଳୁଗୁଳି ଅନୁଭବ ହେଉଛି କିମ୍ବା ଅସହ୍ୟ ଗୁଳୁଗୁଳି ଯେଉଁ ସାଧାରଣ ଜନଜୀବନକୁ କଷ୍ଟ ଦେଉଛି, ବର୍ଷା ଯେତେ ଶୀଘ୍ର ହେବ କିମ୍ବା ବର୍ଷା ଯଦି ଦୀର୍ଘ ସମୟ ଧରି ଜୋରରେ ହେବ, କୋଉଠି ନା କୋଉଠି ପାଗ ତ କୋହଲା ହେବ, ତାପମାତ୍ରା କମିବ ଏବଂ ପରିବେଶ ଟିକେ ଥଣ୍ଡା ପଡ଼ିବ।
ନିହାତି ପ୍ରବଳ ବର୍ଷା ବା ଯଦି ଛେଚା ବର୍ଷା ନ ହେଉଛି ତାହେଲେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିପାରିବ ନାହିଁ।
ହେଲେ ବର୍ତ୍ତମାନ ସମୟରେ ସାମାନ୍ୟ ବର୍ଷା ହେଉଛି ଏବଂ ପାଗ କୋହଲା ହେଇଛି।
ସୌମ୍ୟ, ଯେଉଁ କଥା ଆପଣ କହୁଥିଲେ, କାରଣ ଯେଉଁ ଝିପିଝିପି ବର୍ଷା ତାହା ଏ ଯେଉଁ ପ୍ରବଳ ଗରମରୁ ଆଶ୍ୱସ୍ତି ଦେଇପାରିବନି। ତ ସୌମ୍ୟ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ଯେଉଁ କଥା କହୁଥିଲେ ଯେ ଝିପିଝିପି ବର୍ଷା, କିନ୍ତୁ ଝିପିଝିପି ବର୍ଷା କେବେ ବି ଗରମ ଗୁଳୁଗୁଳିରୁ ଯେଉଁଭଳି ଭାବରେ ହେଉଥିଲା ସେଥିରୁ ଆଶ୍ୱସ୍ତି ଦେଇପାରିବନି। ତ ବର୍ତ୍ତମାନ ସମୟରେ ଗୋଟେ ପ୍ରବଳ ବର୍ଷା କେମିତି ହେବ ଏବଂ କେବେ ମୌସୁମୀ ଆସିବ ତାକୁ ନେଇକି ସମସ୍ତେ ଅପେକ୍ଷାରେ ରହିଛନ୍ତି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ମୌସୁମୀର ପୂର୍ବାନୁମାନ ଯଦିଓ ରହୁଛି, ହେଲେ ଯେମିତି ଆପଣ କହୁଥିଲେ କି ଝିପିଝିପି ବର୍ଷା ଲୋକଙ୍କୁ ଅସହ୍ୟ ଗୁଳୁଗୁଳି ତାତିରୁ ତ୍ରାହି ଦେଇପାରିବନି। ଆମେ ପ୍ରାୟ ସମୟ ଦେଖିଛୁ କି କଟକରେ ଏଇ ଆପଣଙ୍କର ଅପରାହ୍ନ ସମୟରେ ପାଖାପାଖି 15 ମିନିଟ୍ ଅଧଘଣ୍ଟା ଭିତରେ ପାଗ ଏଭଳି କୋହଲା ହେଇଯାଏ, ଅଳ୍ପ ସମୟ ଧରି ଝିପଝିପି ବର୍ଷା ହୁଏ, ହେଲେ ତା ପରଦିନ ତାପମାତ୍ରା ଯେମିତି ଉଚ୍ଚା ରହିବା କଥା ତାପମାତ୍ରା ସେମିତି ଅଧିକ ରୁହେ ଏବଂ ଗୁଳୁଗୁଳି ଅନୁଭବ ହୁଏ ଏବଂ ଲୋକମାନେ ଅସହ୍ୟ ଗୁଳୁଗୁଳି ଏବଂ ତାତିର କଷ୍ଟ ଅନୁଭବ କରନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ପାଗ କୋହଲା ହେଇଛି ଏବଂ ସାମାନ୍ୟ ଝିପିଝିପି ବର୍ଷା ହେଉଛି, ଆଶା କରାଯାଇପାରେ ଇଏ ମଧ୍ୟ କିଛି ସମୟ ପାଇଁ ଲୋକଙ୍କୁ ଗୋଟିଏ ସାମୟିକ ଆଶ୍ୱସ୍ତି ଦେଇପାରେ ବୋଲି କୁହାଯାଇପାରେ। ହେଲେ ସ୍ଥାୟୀ ଆଶ୍ୱସ୍ତି ପ୍ରାୟତଃ ନୁହଁ। ଆଶା କରାଯାଇପାରେ କାଲି ପୁଣି କଟକରେ ଗୁଳୁଗୁଳି ବଢ଼ିବ, ତାପମାତ୍ରା ବଢ଼ିବ। ହେଲେ ବର୍ତ୍ତମାନ ସମୟରେ ଝିପିଝିପି ବର୍ଷା ଏବଂ କିଛି ସମୟ ପାଇଁ ବର୍ଷା ହେବା ଯୋଗୁଁ ଗୋଟିଏ ସାମୟିକ ଆଶ୍ୱସ୍ତି ମିଳୁଛି ବୋଲି ଆମେ କହିପାରିବା ଏବଂ ତାପମାତ୍ରା କମିଛି, ପାଗ କୋହଲା ହେଇଛି ଏବଂ ହାଲକା ଘଡ଼ଘଡ଼ି ମଧ୍ୟ ମାରୁଛି ଏବଂ ଝିପିଝିପି ବର୍ଷା ଜାରି ରହୁଛି। ତେଣୁ ନିହାତି ଏବେ ଯାହା ଅନୁମାନ ରହିଛି, ଯଦି କଟକରେ ବର୍ଷା ଜୋରରେ ହେଉଛି ତେବେ ନିହାତି ଏବେ ତାପମାତ୍ରାରେ ପରିବର୍ତ୍ତନ ଆସିବ।
ନିହାତି ତ ପାଗରେ ତ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ସମୟରେ ଅସହ୍ୟ ଗରମ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଛି। ଯେଉଁ ଖରା ଯେଉଁ ଗରମ, ବର୍ତ୍ତମାନ ସମୟରେ ପାଗ ଯେହେତୁ ମେଘୁଆ ହେଇଛି ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ଗୋଟେ ପ୍ରବଳ ବର୍ଷା ବା ଛେଚା ବର୍ଷାର ଆବଶ୍ୟକତା ରହିଛି। ସେଇଭଳି ବର୍ଷା ହେଲେ ଯାଇ ଏ ଯେଉଁ ପ୍ରବଳ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆମ ସହିତ କଟକରୁ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି। ଏବଂ ରାଜଧାନୀରେ ବର୍ତ୍ତମାନ ସମୟରେ ଘଡ଼ଘଡ଼ିଆ ବର୍ଷା ହେଉଛି ଏବଂ ସେ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲେ।